ନମସ୍କାର ଫ୍ରେଣ୍ଡସ୍, ଆମ ସୋନାଲି ଦାସ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜି ଭିଡ଼ିଓ ଆପଣଙ୍କ ପାଇଁ ବହୁତ ସ୍ପେଶିଆଲ ହେବାକୁ ଯାଉଛି। ଏ ଭିଡ଼ିଓ ଦେଖିବା ପରେ ଝିଅ ପଟିଯିବ କି ନାହିଁ, ଆପଣଙ୍କର ସବୁ ପ୍ରକାର କନଫ୍ୟୁଜନ ଦୂର ହେବ। ଆପଣ କେବଳ ଝିଅକୁ ଦେଖି ଜାଣିପାରିବେ ଝିଅ ପଟିଯିବ କି ନାହିଁ। ପ୍ରଥମେ ଆପଣଙ୍କୁ ଝିଅର ଇସାରା ବୁଝିବାକୁ ପଡ଼ିବ। ବେଳେବେଳେ ଝିଅମାନେ ଏମିତି ଇସାରା ଦିଅନ୍ତି ଯେ ଆମକୁ ଲାଗେ ଝିଅ ବୋଧେ ଆମ ଦ୍ୱାରା ପଟି ସାରିଛି, ଖାଲି ପ୍ରପୋଜ ମାରିବାଟା ବାକି ଅଛି। ତାପରେ ଆପଣ ପ୍ରପୋଜ ମାରନ୍ତି, କିନ୍ତୁ ଝିଅ ଡାଇରେକ୍ଟ ମନା କରେ ବା ଏମିତି କଥା କହେ ଯେ କାହାକୁ ମୁହଁ ଦେଖେଇବା ଲାଇକ୍ ରହେନି। ତେବେ ଚାଲନ୍ତୁ ଜାଣିବା ଝିଅ ପଟିଯିବ କି ନାହିଁ, ଝିଅଙ୍କର ସେ ଚାରିଟି ଇସାରା କ'ଣ। ସାଇନ୍ ନମ୍ବର 1, ଝିଅ ଆପଣଙ୍କ ଅପେକ୍ଷା ତା ସାଙ୍ଗକୁ ପ୍ରାୟୋରିଟି ଦିଏ, ତା ବେଷ୍ଟ ଫ୍ରେଣ୍ଡକୁ ଇଣ୍ଟରେଷ୍ଟ ଦିଏ, ଆପଣଙ୍କ ସହ କମ୍ କଥା ହୁଏ। ଆପଣ ଝିଅକୁ କିଛି ପଚାରିଲେ ବି ବେଳେବେଳେ ସେ କିଛି ନ କହି ଚୁପ୍ ରହେ। ଆପଣଙ୍କୁ ସବୁବେଳେ ନିଜ ପଟରୁ କଥା ଆରମ୍ଭ କରିବାକୁ ପଡ଼େ। ଝିଅ ଆପଣଙ୍କ ସହ ତା ପଟରୁ କେବେ କନଭରସେସନ ଷ୍ଟାର୍ଟ କରେନି ତ ଝିଅ ଆପଣଙ୍କ ପ୍ରପୋଜାଲ କେବେ ବି ଆକ୍ସେପ୍ଟ କରିବନି। କାରଣ ଝିଅମାନେ ଯାହାକୁ ଭଲ ପାଆନ୍ତି, ଯାହାକୁ ବିଶ୍ୱାସ କରନ୍ତି, ସବୁବେଳେ ନିଜ ପଟରୁ କଥା ଆରମ୍ଭ କରନ୍ତି। ଝିଅ ଏମିତି କରୁଥିଲେ ବୁଝିଯାଆନ୍ତୁ ଝିଅ ଆପଣଙ୍କୁ ପସନ୍ଦ କରୁନି। ଆପଣଙ୍କ ଦ୍ୱାରା ସେ ଝିଅ କେବେ ବି ପଟିବନି। ଯେତେ ସମ୍ଭବ ତାଠାରୁ ଦୂରରେ ରୁହନ୍ତୁ। ସାଇନ୍ ନମ୍ବର 2, ଝିଅ ଆପଣଙ୍କୁ ତା ପର୍ସନାଲ କଥା ସେୟାର କରେନି। ଆପଣ କିଛି ପଚାରିଲେ କେବଳ ହଁ ନାଁରେ ଜବାବ ଦିଏ। ଆପଣଙ୍କ ଆଖିକୁ ଡାଇରେକ୍ଟ ଚାହେଁ, ନଜର ପଡ଼ିଗଲେ ବି ନଜର ହଟାଏନି। ଝିଅ ଆପଣଙ୍କ ସାମ୍ନା ପଟରୁ ଆସୁଥିଲେ ଆପଣଙ୍କ ପାଖ ହେଲେ ତଳକୁ ଚାହେଁନି କି ସ୍ମାଇଲ୍ ଦିଏନି, ବରଂ ତା ନିଜ ସାମ୍ନାକୁ ଚାହିଁ ଚାଲିଯାଏ। ଆପଣ କିଛି କହିଲେ ତା ସ୍ୱରରେ ବିରକ୍ତି ଓ ଅନିଚ୍ଛା ଭାବ ଜଣାପଡ଼େ ତ ବୁଝିଯାଆନ୍ତୁ ଝିଅ ଆପଣଙ୍କୁ ପସନ୍ଦ କରୁନି। ଆପଣଙ୍କ ଦ୍ୱାରା ସେ ଝିଅ କେବେ ବି ପଟିବନି। ଯେତେ ସମ୍ଭବ ତାଠାରୁ ଦୂରରେ ରୁହନ୍ତୁ। ସାଇନ୍ ନମ୍ବର 3, ଆପଣ ଝିଅକୁ ହେଲ୍ପ କଲେ ବି ଝିଅ ରିଆକ୍ସନ୍ ଦିଏନି, thank you କହେନି। ତଥାପି ଆପଣ ଝିଅକୁ ହେଲ୍ପ ଉପରେ ହେଲ୍ପ କରିଚାଲନ୍ତି। କୁହନ୍ତି, ମୁଁ ତୁମ ପାଇଁ ଏତେ କାମ କଲି, ଆଟଲିଷ୍ଟ ମୋତେ thank you ତ କହିପାରିଥାନ୍ତ। କିନ୍ତୁ ଝିଅ କହେ, ତୁମେ ଗୋଟେ ମଣିଷ ହିସାବରେ ଜଣକୁ ସାହାଯ୍ୟ କଲ, ତୁମର ସେଇଟା କର୍ତ୍ତବ୍ୟ। ମନେ ରଖନ୍ତୁ, ଝିଅ ଯେଉଁ ପୁଅକୁ ପସନ୍ଦ କରେ, ସେ ପୁଅ ତା ପାଇଁ ଛୋଟ କାମଟେ କଲେ ବି ଝିଅ ତା ଉପରେ ଇମ୍ପ୍ରେସ୍ ହୁଏ। ଥରେ ନୁହେଁ, ବାରମ୍ବାର ତାକୁ thank you କହେ ଓ ତାକୁ ଚାହିଁ ସ୍ମାଇଲ୍ ଦିଏ। ସାଇନ୍ ନମ୍ବର 4, ଝିଅ ଆପଣଙ୍କୁ ଦେଖି ଚାଲିଯାଏ, ମାନେ ସେ ଆପଣଙ୍କୁ ଟିକେ ବି ପସନ୍ଦ କରେନି। କିନ୍ତୁ ଆପଣ ବୁଝିପାରନ୍ତିନି, ଭାବନ୍ତି ବୋଧେ ଝିଅ ଲାଜରେ ଏମିତି କରୁଛି। ତାପରେ ଆପଣ ସେ ଝିଅର ନମ୍ବର କଲେକ୍ଟ କରନ୍ତି, ତାକୁ ମେସେଜ କରନ୍ତି, ତାକୁ କଲ୍ କରନ୍ତି। ଝିଅ ଆପଣଙ୍କ ମେସେଜ ଥରେ ସିନ୍ କରି ଛାଡ଼ିଦିଏ ବା ଆପଣଙ୍କ କଲ୍ ଥରେ ରିସିଭ୍ କରିବା ପରେ ଆପଣଙ୍କୁ ବ୍ଲକ୍ କରେ। ତଥାପି ଆପଣ ବୁଝିପାରନ୍ତିନି। ଆଉ ଗୋଟେ ନମ୍ବରରୁ ତାକୁ ମେସେଜ କରନ୍ତି ବା କଲ୍ କରନ୍ତି। ଝିଅକୁ ଯେଉଁଠି ଦେଖନ୍ତି ଲାଇନ୍ ମାରନ୍ତି। ଝିଅ ପଛରେ ବର୍ଷ ବର୍ଷ ଧରି ପଡ଼ିଯାଆନ୍ତି। ଆପଣ ଝିଅର ଏ ଛୋଟ ଛୋଟ ସାଇନ୍ ବୁଝିବାକୁ ଚେଷ୍ଟା କରନ୍ତୁ ଓ ବୁଝିଯାଆନ୍ତୁ ଆପଣଙ୍କ ଦ୍ୱାରା ସେ ଝିଅ କେବେ ବି ପଟିବନି। ଯେତେ ସମ୍ଭବ ତାଠାରୁ ଦୂରରେ ରୁହନ୍ତୁ।